ସମ୍ବିଧାନ ବିରୋଧୀ, ସମ୍ବିଧାନ ବିରୋଧୀ, ସମ୍ବିଧାନ ବିରୋଧୀ।
ଭାରତ ବନ୍ଦ ଡାକରାକୁ କଲ୍ୟାଣସିଂହପୁର ବ୍ଲକର ଏସ୍ସି, ଏସ୍ଟି, ଓବିସି ଓ ମାଇନରିଟି ସମାଜ ଦ୍ୱାରା ସଫଳ ରୂପାୟନ ଭାବରେ ଶାନ୍ତିପୂର୍ଣ୍ଣ ସହ ପାଳନ କରିଥିବା ଦେଖିବାକୁ ମିଳିଛି। ଗତ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟର 7 ଜଣିଆ ଖଣ୍ଡପୀଠ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ସମୂହକୁ ନେଇ ରହିଥିବା ସବୁ କୋଟାକୁ କ୍ରିମିଲେୟର ଭାବରେ କୋଟା ମଧ୍ୟରେ କୋଟା ସୃଷ୍ଟି କରିବା ରାୟକୁ ଘୋର ବିରୋଧ କରି ଆଜି ଭାରତ ବନ୍ଦ ଡାକରାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବା ସହ କଲ୍ୟାଣସିଂହପୁର ବ୍ଲକ ସମଗ୍ର ଅଞ୍ଚଳରେ ଅଖଚକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଏ ବନ୍ଦ ଡାକରା ସମୟରେ ରୋଗୀ ବୁହା ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ିକୁ ଛଡ଼ାଯାଇଛି। ଏ ବନ୍ଦ ଡାକରାରେ କଲ୍ୟାଣସିଂହପୁର ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଏହି ଭାରତ ବନ୍ଦ ଡାକରାକୁ କନ୍ଧମାଳ ସମାଜ ଓ କଲ୍ୟାଣସିଂହପୁର ଡମ୍ବକୁଳ ସମାଜ ସମସ୍ତ ଭଦ୍ରବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ଜିଗେନ୍ଦ୍ର ୱାଡାକା, ବିଶ୍ୱନାଥ କାଡ୍ରାକା, ଶଙ୍କର ହୁଇକା, ଡମ ସମାଜର ଚିତ୍ତରଞ୍ଜନ ଘାଟା, ଜଙ୍ଗମ ବେନିଆ, ମାଲିସ କୌଶଲ୍ୟା, ତ୍ରିମୂଳା ଘଣ୍ଟା ଓ ଅନ୍ୟମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆପଣମାନେ ଜାଣିଥିବେ, ବାବା ସାହେବ ଯେଉଁ ସମ୍ବିଧାନ ଲେଖିଛନ୍ତି, ପୃଥିବୀର ସବୁଠୁ ବଡ଼ ସମ୍ବିଧାନ। ଆମର ଯେଉଁ SC, ST, OBC ମାନଙ୍କର ପାଇଁ, ଯେଉଁ ତଳିତଳାନ୍ତ ଗରିବ ଦୁଃଖୀ ଲୋକର ପାଇଁ ଯେଉଁ ସମ୍ବିଧାନ ଦେଇଛନ୍ତି, ସେହି ସମ୍ବିଧାନକୁ, ସେହି ନିୟମକୁ ବିରୋଧ କରି ଯେଉଁ SC ST ଆକ୍ଟକୁ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟ ମାନେ ରାୟ ଦେଇଛନ୍ତି, ସେହି ରାୟକୁ ନେଇ ବିରୋଧ କରି ଆମେ SC, ST, OBC ସମାଜ ଲୋକ, କେଶୁଙ୍ଗପୁର ବ୍ଲକର ଲୋକ ଆମେ ସମସ୍ତେ ରାସ୍ତାରେ ବସିଛେ। ଆଜି 21 ତାରିଖ ଦିନ ଆମେ ସମସ୍ତେ ଆନ୍ଦୋଳନ କରୁଛୁ, ସାରା ଭାରତ କରୁଛି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବେ ମେଡ଼ିକାଲ ଗାଡ଼ିକୁ ଛାଡ଼ୁଛୁ। କୌଣସି ପେସେଣ୍ଟ ଆସିଲେ ମଧ୍ୟ ଛାଡ଼ୁଛୁ। ଆମେ କୌଣସି ବେନିୟମ କାମ କରୁନୁ। ଆମେ ଆନ୍ଦୋଳନ ସୁରୁଖୁରୁ ଭାବରେ କରୁଛୁ। ଆମେ ସାରା ଦେଶରେ ଆହ୍ୱାନ ଆସିଛି, SC, ST, OBC ସମାଜ ସକାଳେ 6ରୁ ସନ୍ଧ୍ୟା 6। ଆମେ ସକାଳେ 6ରୁ ସନ୍ଧ୍ୟା 6ଟା ହେଲେ ଆମେ ବନ୍ଦ କରିବୁ।
ଧନ୍ୟବାଦ।
ମୁଁ କନ୍ଧକୂଳ ସମାଜ କଲ୍ୟାଣସିଂହପୁର ସଭାପତି ଅଛି। ମାନ୍ୟବର ସୁପ୍ରିମକୋର୍ଟ 1/8/2024ରେ ଯେଉଁ ରାୟ ଦେଇଥିଲା, ସେହି ରାୟରେ ଉଲ୍ଲେଖ କରିଥିଲା ଯେ ସାମ୍ବିଧାନିକ 7 ଜଣ ଖଣ୍ଡପୀଠ ରାୟ ଦେଇଥିଲା, କୋଟା ଉପରେ କୋଟା ହେବ ଏବଂ ବର୍ଗୀକରଣ କରାଯିବ। ଏହାକୁ ଆମେ ପ୍ରତିବାଦ କରି ଆଜି କଲ୍ୟାଣସିଂହପୁର ବ୍ଲକରୁ SC ST ବର୍ଗର ସମସ୍ତେ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଏହାକୁ ଘୋର ବିରୋଧ କରୁଛୁ। କାରଣ ଯେଉଁ ସମ୍ବିଧାନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ତିଆରି କରିଥିଲେ, ଏହା କୌଣସି ଇଂରେଜୀମାନଙ୍କ ଟାଇମ୍ରେ 1932 ମସିହାରେ ତିଆରି ହେଇଥିଲା। ରିଜର୍ଭେସନ୍ କୋଟା ଉଠାଇବାର କୌଣସି କେନ୍ଦ୍ର ସରକାର କିମ୍ବା ସୁପ୍ରିମକୋର୍ଟର ନାହିଁ। ଯଦି ମୁଁ ଗୋଟେ ପ୍ରଶ୍ନ ପଚାରୁଛି ସୁପ୍ରିମକୋର୍ଟର ଜଜକୁ, ସେ ଯଦି ଜଜ୍ ହେଇଛି, ତାର ପୁଅ ଜଜ୍ ହେଇପାରିବ କି? ସେ ଯଦି ଆମର ରିଜର୍ଭେସନକୁ କାଟିବାକୁ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ଆମେ ଘୋର ବିରୋଧ କରୁଛୁ। ଏବଂ କେନ୍ଦ୍ର ସରକାର ଯେଉଁ କ୍ୟାବିନେଟ୍ ମିନିଷ୍ଟର କହିଲା, ଆମେ କ୍ୟାବିନେଟ୍ ବୈଠକ ବସିଥିଲୁ ଏବଂ ଏଥିରେ ବାବା ସାହେବ ଆମ୍ବେଦକରଙ୍କୁ ଆମେ ସମ୍ମାନ ଦେଉଛେ, ତାର ସମ୍ବିଧାନ ଉପରେ ଆମେ ହାତ ମାରିବୁ ନାହିଁ ବୋଲି କହିଲେ ଆମେ ବିଶ୍ୱାସ କରିବୁ ନାହିଁ ଆଜ୍ଞା। ଯଦି ସେ କହୁଛି, ଗୋଟେ ଅର୍ଡ଼ିନାରୀ ଜାରି କରନ୍ତୁ ଏବଂ କ୍ୟାବିନେଟ୍ ମିନିଷ୍ଟର, କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ବୈଠକ ଡାକନ୍ତୁ, ସେଥିରେ ରିଜଲ୍ୟୁସନ୍ ପାସ୍ କରନ୍ତୁ ଯେ ଆମେ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛି ବର୍ଗୀକରଣ କୋଟା ଉପରେ କୋଟା, ଏହାଦ୍ୱାରା ଆମର ଜାତି ଭାଇମାନଙ୍କର ମତଭେଦ ଦୁଇ ଭାଗ ହେଇଯିବ, ତେଣୁ ଆମ ଆମ ଭିତରେ ଲଢ଼େଇ ଚାଲିବ, ଏ ନୀତିକୁ ଆମେ ବିରୋଧ କରୁଛୁ ବୋଲି ତାଙ୍କ ଗୋଟେ ରିଜଲ୍ୟୁସନ୍ ପାସ୍ କରି ସୁପ୍ରିମକୋର୍ଟକୁ ଦିଅନ୍ତୁ। ଏବଂ ପ୍ରତ୍ୟେକ ରାଜ୍ୟ, ଭାରତବର୍ଷର 28ଟି ରାଜ୍ୟ ଅଛି, 28ଟି ରାଜ୍ୟରେ ରିଜଲ୍ୟୁସନ୍ ଦିଅନ୍ତୁ, କୌଣସି ଆଇନକୁ ଏଇଟା ପାସ୍ କରାଯିବ ନାହିଁ। ତାହେଲେ ଆମେ ଭାବିବୁ ଯେ କେନ୍ଦ୍ର ସରକାର ଆମ ପାହାରରେ ଅଛନ୍ତି ବା SC ST ଲୋକଙ୍କ ସପୋର୍ଟରେ ଅଛନ୍ତି ବୋଲି ଆମେ ଜାଣିପାରିବୁ। ଏଇଟା ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଏଇଟା ଅତି ଶାନ୍ତିପୂର୍ଣ୍ଣ ଭାବରେ ଚାଲିବ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର କୋଟା ଉପରେ କୋଟାକୁ ସରକାର ପ୍ରତ୍ୟାହାର ବା କରିନାହାନ୍ତି ବା ସୁପ୍ରିମକୋର୍ଟ ପ୍ରତ୍ୟାହାର କରିନାହାନ୍ତି, ସେତିଦିନ ପର୍ଯ୍ୟନ୍ତ SC ST ବର୍ଗର ଲୋକମାନେ ଆନ୍ଦୋଳନ ଜାରି ରଖିବେ।
ଧନ୍ୟବାଦ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର କରକରିଆ। ଆଜି ସମଗ୍ର ଭାରତବର୍ଷରେ SC ST ବିଭାଗରେ ଲୋକ ଆମେ ସମସ୍ତେ ପ୍ରାୟ ଆମ ଦେଶର ସରକାରଙ୍କ ଦ୍ୱାରା ସୁପ୍ରିମକୋର୍ଟଙ୍କ ମାଧ୍ୟମରେ ଯେଉଁ କୋଟା ଆମର ଥିଲା, ସେ କୋଟା ଉଚ୍ଛେଦ କରିବାଟା ପାଇଁ ମାନ୍ୟବର ସରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ପରିପ୍ରକାଶ କରୁଛନ୍ତି, ତାକୁ ନେଇକି ଆମେ ସମଗ୍ର ଭାରତବର୍ଷର SC ST ବିଭାଗର ଲୋକ ଏବଂ OBC ବିଭାଗର ଲୋକମାନେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମେ ସରକାରଙ୍କୁ ଗୋଟେ ଚେତାବନୀ ସ୍ୱରୂପ ଏବଂ ଗୋଟେ ସତର୍କ ଘଣ୍ଟି ସ୍ୱରୂପ ଆମେମାନେ ଶାନ୍ତିର ସହିତ ଗୋଟେ ବସିଅଛୁ ଏ ରାସ୍ତାରେ। ଏବଂ ଅସୁବିଧାରେ ଥିବା ଆମ୍ବୁଲାନ୍ସ ମାନେ ମଧ୍ୟ, ଯେଉଁମାନେ ରୋଗାକ୍ରାନ୍ତ ଲୋକ ଯାଆସ କରୁଛନ୍ତି, ସେମାନଙ୍କୁ ମଧ୍ୟ ଶାନ୍ତିର ସହିତ ଆମେ ବାଟ ଛାଡ଼ି ଦେଉଛୁ। ଏଣୁ ଆମର ପ୍ରାପ୍ୟ ପାଇଁ, କୌଣସି ଲୋକର କ୍ଷତି କରିବାଟାର ପାଇଁ ଆମେମାନେ ଯେ ରାସ୍ତାରେ ଆମେ ବସିନୁ, କିନ୍ତୁ ଏହା ଗୋଟେ ଆନ୍ଦୋଳନ ଆମେ କରୁଅଛୁ। ଏହା ଆମମାନଙ୍କର ପ୍ରାପ୍ୟ ଜିନିଷ ପାଇଁ, ଯେଉଁ ପ୍ରାପ୍ୟ ଜିନିଷକୁ ନଷ୍ଟ କରିଦେବାଟା ପାଇଁ ଯେଉଁ ଯୋଜନା କରିଛନ୍ତି ମାନ୍ୟବର ସରକାର, ତାକୁ ସ୍ଥଗିତ କରନ୍ତୁ, ପୁନର୍ବିଚାର କରନ୍ତୁ ଆଉ ସେଇ ପଟାକୁ ପୁନର୍ସଂରକ୍ଷଣ ରଖିବାଟା ପାଇଁ ଆମେ ଦାବି କରିବା ନିମନ୍ତେ ଏ ଧାରଣା ମାଧ୍ୟମରେ ଆମେ ସବୁ ବସିଅଛୁ। ସରକାର ଜ୍ଞାତକୁ ନେଇ ତାକୁ ସ୍ଥଗିତ ରଖିବେ ବୋଲି ଆମର SC ST ବିଭାଗର ସମଗ୍ର ଭାରତବର୍ଷରେ ଯେତେ ଅଛୁ ଏବଂ ଓଡ଼ିଶା ପ୍ରଦେଶ ରାୟଗଡ଼ା ଜିଲ୍ଲାରେ ଆମେ ଯେତେ ଅଛୁ, ଆମେ ସମସ୍ତେ ସରକାରଙ୍କୁ ଆମର ଦାବି ଗ୍ରହଣ କରନ୍ତୁ ବୋଲି ଆମେ ନିବେଦନ କରୁଅଛୁ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।